ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଯାଉଛି ନ୍ୟୁ ବ୍ଲଗ୍ ନେଇକି। ସିଷ୍ଟର କ୍ରିଶ୍ଚନର ଏଇ ବ୍ଲଗ୍ଟିକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆମମାନଙ୍କୁ ତ ଆପଣମାନେ ଢେର ସାରା ଭଲ ପାଇବା ବି ଦେଉଛନ୍ତି, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛେ। ଦିଦିମାନେ କଲ୍ କରିଥିଲେ କି ଆସୁଛନ୍ତି। କଲ୍ କରିକି ଅଧଘଣ୍ଟା ହେଲାଣି, ତାଙ୍କ ଦେଖା ନାହିଁ। କହିଲେ ସଜବାଜ ହେଇକି ରେଡ଼ି ହେଇକି ତ ରେଡ଼ି ହେଇ ଜଲ୍ଦି ଜଲ୍ଦି ଯାଉଛି। ରେଡ଼ି ହେଇଯିବି, ରେଡ଼ି ସାରିଲା ପରେ ଜଣାପଡ଼ିବ ଆଜି ଆମେ କୁଆଡ଼େ ଯାଉଛେ ଆଉ କ'ଣ କରୁଛେ, କେମିତି ମଜାମସ୍ତି କରୁଛେ ଆଉ କୁଆଡ଼େ ଯାଉଛେ ବୁଲିବା ପାଇଁ। ଆପଣମାନେ ଆସନ୍ତୁ ଦେଖିବା ମୁଁ ଆଜି କୁଆଡ଼େ କୁଆଡ଼େ ବୁଲୁଛି ଆଉ କ'ଣ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା, ଆଗେ ସଜବାଜ ହେଇଯିବା। ମୁଁ ବାହାରିକି ସଜବାଜ ହେଲାଣି, କିନ୍ତୁ ଦିଦିମାନେ ମୋତେ କହିକି କେତେ ଯାକ ଆସିକି ପହଞ୍ଚୁନାହାନ୍ତି। ତୁମ ଯା କେତେ ସରିଗଲାଣି, ଏବେ ଆସ ନା।
ସରିନି ତ ବାହାରିବା। ହଁ।
ନେଇ ଦିଦିମାନେ ବାହାରିଲା ପରେ ମୋତେ କହୁଛନ୍ତି ଲେଟ୍କୁ।
ଜଲ୍ଦି ବାହାର।
ଚାଲ, ମୁଁ ତ ରେଡ଼ି। ମେଳା ଦେଖିବା, ଚାଲନ୍ତୁ ଆମେ କୁଆଡ଼େ ଯାଉଛେ। ମୋତେ ଛାଡ଼ିଦେଇକି ଆଗରେ ପଳେଇ ଆସିଛନ୍ତି ଗାଡ଼ି ପାଖକୁ।
ଆମେ ଛିଡ଼ା ହେଇଛେ, ଆହୁରି କହୁଛି ଆମେ ଆଗ ପଳେଇ ଆସିଛୁ।
ଗଣେଶ ମନ୍ଦିର ପହଞ୍ଚିଗଲେଣି। ସୀମା ଛକ ଏବେ ପହଞ୍ଚିଗଲେ ଆମେ। ଦିଦି ଆମର ସିଙ୍ଗର ମାନେ ଗୀତ ଗାଉଛନ୍ତି। ଆମେ ଆସି ପହଞ୍ଚିଗଲୁ ମୋତିଗଞ୍ଜ ଥାନା ଛକ, ପୁରା ଥାନା ଛକରେ।
ମୋ ଘର ଆଡ୍ରେସ୍ ମତେ ପୁରା ରହିବ।
ହଁ, ସେଦିନ ବ୍ଲଗ୍ରେ ମୋ ଘରେ ଆଡ୍ରେସ୍ ଥିଲା। ଏଇପଟେ ଯିବେ ଘରକୁ।
ଏଇପଟେ ଯାଇକି, ଏଇପଟେ ଯାଇକି।
ଏଇପଟେ ଫାଷ୍ଟ ବାଁକୁ ଯିବେ।
ବାଁକୁ ଜାଣିଗଲେ ଆମ ଘର ପଡେ।
ବାଁକୁ ଯାଇକି ଏଇପଟେ ଗୋଟେ ଗଳି ଅଛି।
ହଁ, ଏପଟେ ଯିବେ।
ଫାଷ୍ଟ ଗଳିଟା ହଉଛି ନା, ଘର ପହଞ୍ଚିନି, ଆହୁରି ଗୋଟେ ଗଳି ଅଛି। ଛାଡ଼ିଦେଲେ ପୁଣି ରାସ୍ତା ପାଇବେନି ନହେଲେ।
ଇଏ ତୋ ଭାଇ ମୋବାଇଲଟା ଭିତରେ ପଶିଯିବାର ବିଜି ଅଛି ପୁରା।
ଏଇପଟେ ଗଳିରେ ଆସିବେ।
ଫଟୋ ଉଠେଇକି ନେଇକି ଆସିଛୁ ନା? ହଁ, ହଉ।
ଏଇପଟେ ପୁରା ସିଧା ଆସିବେ, ଆସିବେ, ଆସିବେ।
ଆସିବେ, ଆସିବେ, ଆସିବେ।
ଏଇଠି ଗୋଟେ ଗଳି।
ବେଶୀ ଥିଲେ ବି ସେଇଟା ଜାଣିବୁ ଯେ ଆମ ଘର।
ଏଇଠି ଗୋଟେ ଗଡ଼ିଆ ଥିବ, ଗଡ଼ିଆ ପୁରା ଆଗରେ ଦିଦିଙ୍କ ଘର।
ଦିଦିଙ୍କ ଘର।
ପହଞ୍ଚିଗଲେ। ଦିଦିଙ୍କ ଘର ଭିତରକୁ ଯିବା। ଘରେ ପହଞ୍ଚିଗଲେ। ଦିଦି ଦୌଡ଼ିଲେ। ହାଏ।
ଏଇଟା କିନ୍ତୁ ବ୍ଲଗ ରଖିବୁନି।
ବିଲାତି 2 କିଲୋ ଆଣିବୁ, ଲେମ୍ବୁ ଆଣିବୁ 10 ଟଙ୍କା ଲେମ୍ବୁ, ଆଉ 10 ଟଙ୍କାର କଞ୍ଚା ଲଙ୍କା କେତେ?
ମାଉସୀ ଯିବନି କି ମେଳା ବୁଲତେ? କେନେ?
ମୋ ରୋଷେଇ।
ରୋଷେଇ ବାସ ସେ ନାଗି ଆମେ ମାନେ ଯାଉଛୁ।
ରୋଷେଇ ଶୀଘ୍ର ସରିଲାଣି ସକାଳୁ ଜଲ୍ଦି।
ପୁରା ରିଙ୍ଗ ସେରିମନି ଯାଇଥିଲି।
ଓହୋ, ହଉ ହଉ ହଉ, ତାହେଲେ ଆମେ ଆସିଲେ। ମଉସା, ମଉସା ଯିବନି କି ମେଳା ବୁଲତେ? ଛାଡ଼ିଲେ ଦୌଡ଼ି ଗଲେ, ତାଙ୍କୁ ଫୋନ୍ ନେଇକି ଆସିଲେ। ଚାଲ, ଫୋନ୍ ଛାଡ଼ି ଦେଇକି ଆସିଛନ୍ତି।
ଗୋଟେ ମୋର ଆଣିଲୁ ବି ନାହିଁ।
ଇ ମା। ମାନେ ଏଠି ଝଗଡ଼ା କରୁଛନ୍ତି, ରାସ୍ତା ଯଦି ଝଗଡ଼ା କରୁଛନ୍ତି। ସେ ଆଗ ଦିଦି ଲେଡି ଡନ୍ ବୋଧେ, ବେଶୀ ଝଗଡ଼ା କରୁଛନ୍ତି। ଏ ରାସ୍ତା ଏପଟେ ଦି କଡ଼ର ଗାଡ଼ି ତ ଚାଲିବା ଲୋକ ବହୁତ ହଇରାଣ ହେଉଛନ୍ତି। ଏପଟେ ରାସ୍ତା ବହୁତ ଭିଡ଼ ହେଇଗଲାଣି। ଦେଖିବା ପାଇଁ ବୁଢ଼ା କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱର। ଦିଦି ଆସିଲେ ଚନ୍ଦନ ନେଇକି, ପାର୍ଟନର ଆସିଛନ୍ତି ଚନ୍ଦନ ମାରତେ। ଇସ୍, ପୁରା ଭକ୍ତି ସହ ମାରୁଛ। ବାବାଲୋ, କେତେ ଭିଡ଼ ହେଇଛି ବାହାରେ।
ବନ୍ଦ କରୁଛି।
ରହିଯା, ଭିତରକୁ ଜଣା ପଡ଼ିବ କେତେ ଭିଡ଼ ହେଇଛି। ଆଉ
ବସିବା ବ୍ରେକ୍ ଡ୍ୟାନ୍ସର।
ମେଳା ବାହାରେ ଏତେ ଭିଡ଼, ଭିତରକୁ ଗଲେ ଜଣା ପଡ଼ିବ କେତେ ଭିଡ଼ ହେଇଥିବ। ଏଇ ଭିତରକୁ ଗେଟ୍ ଏଣ୍ଟ୍ରି କରିବା।
ଦେଇକି ରଖିଦେ।
ବାବାରେ, ଏଇଠି ଏତେ ଭିଡ଼ ହେଇଛି।
ଆଜି ରବିବାର ଅଛି ନା, ସେଠି
ଭାଇ, ୟା ଭିତରେ କିଛି ଭିଡ଼, ପାଦ ପକେଇଦେବେ ଜାଗା ନାହିଁ ବୋଧେ। ତଥାପି ଏତେ ଭିଡ଼ରେ ଏ ଦିଦି ଜଣକ ପେଲି ପେଲି ତାକୁ ନେଇଯାଉଛନ୍ତି ଆମମାନଙ୍କୁ।
ମେଳାରେ ପେଲି ପେଲି ବୁଲିବୁନି ଭଲସେ ବୁଲିବୁ।
ହଁ।
ରାଜକୁମାର ଭେରାଇଟି ଷ୍ଟଲେ କେନାକାଟା করতে।
ଦିଦିମାନେ ଡିବା ଦେଖୁଛନ୍ତି। 5 ଟଙ୍କା। ହରେକ ମାଲ 5 ଟଙ୍କା, ସବୁ ସେଟା ଆଣ୍ଠେଇ ପଡୁଛନ୍ତି।
କିସ ନବୁ?
ବଡ଼ ନାହିଁ ବୋଧେ।
10 20 10 20 10 20।
10 20 10 20।
ସାଙ୍ଗ ଦେଖା।
ଆରେ 10 20 10 20 10 20।
10 20 10 20। ଦିଦି, କିଛି ନବ କି?
20 ଟଙ୍କା ଆଗରେ 10 ଟଙ୍କା।
ମୁଁ ବି ସେଇଆ ଖୋଜୁଛୁ।
ଆରେ 10 20 10 20 10 20।
ଆମେ ତ ସରିବନି ବାଛିବା।
ଆରେ 10 20।
ଏଠି ଛୋଟିଆ ଛୁଆମାନଙ୍କର ଘୁରିବା।
ଆମେ ବସିବାନି। ତୁ ବସିବ କି? ଏବେ ଟ୍ରେନ୍।
ଓହୋ, ଆମେ ଟ୍ରେନରେ ଯାଇକି ଏଠାରେ ବସିନେ ନା।
ଏଇ ଟ୍ରେନରେ ବସିବୁ। ଛୋଟ ଛୁଆଙ୍କ ରାମଦୋଳି ଅଛି, କିନ୍ତୁ ବଡ଼ ଛୁଆଙ୍କ ରାମଦୋଳି ନାହିଁ। ଆଉ ଛୁଆମାନେ ଏଠି ଖେଳୁଛନ୍ତି, କିନ୍ତୁ ଆମ ପାଇଁ ହେଇନାହିଁ ବୋଧେ।
ହଁ, ତୁ ଯା ବସିବି, ଯା ପାଣିରେ ଡୁବି।
ଏ ମା, ମୁଁ ବି ଟିକେ ବସିବି। ପହଞ୍ଚିଗଲେ ଷ୍ଟେଜ୍ ପାଖରେ ଫଟୋ ଉଠେଇବା ବୋଲିକି। ହେଇଛି। ଏଇ ବସିବୁ କି? ଦିଦି ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ଫଟୋ ଉଠାଉଛନ୍ତି। ଦିଦିଙ୍କର ଆଜି ଫଟୋଟା ସରିବନି ବୋଧେ। ଯା ଘୁରିଲୁ।
ଏଠି ବସିକି ଘୁରିଯିବି।
ମେଲୋଡି ଷ୍ଟେଜ୍ ପାଖରେ ଯାଇକି ମେଲୋଡି ଦେଖୁଛେ। ଦିଦିମାନେ ଏଠି ବସି ଖଟି କରୁଛନ୍ତି। ହସୁଛ କି ତମେ?
ଯେହେତୁ ଆସ୍ଥାନେ ମାରିବେ ସମସ୍ତେ କହୁଛନ୍ତି, ଏବେ ମାରିବେ ଯଦି ନ ଆଇଲା ସିଏ।
ଏ ମା। ଏବେ ଭାଇ ଆସିଲେ ଆମ ପାଖକୁ ବୁଲି ବୁଲି।
ଦେଖାଯାଉନି।
ଶୋଇ ପଡ଼ିଲା କି?
ଏଇ ଆଇଲା, ଆଇଲା, ତା ବୁଢା ଚଷମା ପିନ୍ଧିଛି।
ଆପଣମାନଙ୍କୁ ଭେଟି ଦଉଛି କୁନି କଣ୍ଠଶିଳ୍ପୀ ଶାନ୍ତନୁ ମହାନ୍ତି। Big hand for Shantanu Mohanty.
ଏ ହଁ, କମେଇ ଦେ, କମେଇ ଦେ, ବେଶୀ କମାନି ଆଉ। ହଁ, ବାସ୍ ସେତିକି।
ଶାନ୍ତନୁଙ୍କ ପାଇଁ ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା।
ଭାଇ।
ତା ବୁଢା
ସେ ଦେଖିଥିଲା କି ତା ବୁଢା ଚଷମା, ତା ବାପା ଚଷମା।
ଏ ଜିତୁ ଦେଖିଥିଲା ବୋଧେ ତା ବୁଢା ମା ଚଷମା। କହିଲେ ସେ ତା ବୁଢା ମା ଚଷମା ପିନ୍ଧିକି ଯାଇଛି।
କୁଆଡ଼େ ଗଲା? ହଜିଗଲା ଷ୍ଟେଜରେ, ହଜିଗଲେ କି?
ଚଷମା ଅଛି, ଡବା ଭିତରୁ ଆଣିକି।
କୁଆଡ଼େ ଗଲା? ହେଇଛି। ଧରିକି ଦେଇଦେବି ତ।
ସରିଗଲା ପରେ ମୋ ଫଟୋଟା ଉଠିଲା।
ସେମାନେ ଏବେ କପ୍ ଦେଖୁଛନ୍ତି।
ସେ ପଳେଇଗଲେ, ପ୍ରାୟ ଗଲାଣି।
ମୋମୋ ଦୋକାନକୁ ଆସିଲେ କିନ୍ତୁ ମୋମୋ ନାହିଁ ବୋଧେ।
କିସ ଖାଇଛନ୍ତି ହଷ୍ଟେଲରେ? କିସ ହେଲା?
ଆସିଗଲା ମୋମୋ। କେମିତି ଲାଗୁଛି ବେ? ହଁ ବେ, କେରକ ଲାଗୁଛୁ ବେ? କେରକ ଲାଗୁଛି? କିଛି କୁହନ୍ତୁ। କେରକ ଲାଗୁଛୁ?
ଭଲ ଲାଗୁନି।
ଭଲ ଲାଗୁନି। ଏବେ ଆମର ବୁଲାବୁଲି ସରିଗଲା। କହିଛି ତନ୍ତେ ବୁଲାବୁଲି ସରିଗଲା।
ଭଲ ଲାଗିଲା, ପଛପଟେ ଠିଆ।
ଦିଦିଙ୍କର ଫଟୋ ସରିନାହିଁ, ଦିଦିଙ୍କର ଚାଲିଛି ଫଟୋ ଉଠେଇବା। ଏମାନେ ସବୁ ଠିଆ ହେଇଛନ୍ତି, ତାଙ୍କ ସରିନି, ଆମେ ଯିବା। ଦିଦି ଯେ ବାଦାମ କିଣିଦେବେ, ବାଦାମ। ସରିଲା ବେଳେ 10ଟା ବାଜିଗଲାଣି, ସେଇ ନେଇକି ଦୁଇ ଜଣ ଆଗରେ ଦୌଡ଼ୁଛନ୍ତି, ଆମେ ମଝିରେ ଅଛେ, ଆଉ ଏମାନେ ମୋତେ ଆମ ଘର ଛାଡ଼ି ଦେଇକି ଏବେ ସେମାନଙ୍କ ଘରକୁ ଯିବେ। ଟାଟା। ମୁଁ ଆସିକି ଘରେ ପହଞ୍ଚିଗଲିଣି, ଆଉ ଦିଦିମାନେ ଯାଇକି ଘରେ ପହଞ୍ଚାଇଥିବେ। ସେମାନେ ମୋତେ ଛାଡ଼ିକି ଘରକୁ ପଳେଇଲେଣି। ଆମେ ତ ମେଳା ବହୁତ ବୁଲିଲେ, ମଜାମସ୍ତି କଲେ। ଆପଣମାନେ ଆସନ୍ତୁ, ମେଳା ବି ବୁଲନ୍ତୁ ଆଉ ମଜାମସ୍ତି କରନ୍ତୁ। ଢେର ବ୍ଲଗ୍ଟିକୁ ପୁଣି ଦେଖା ଆପଣ ତାଙ୍କ ନେକ୍ସଟ ବ୍ଲଗ୍ରେ। ଟାଟା, good night. ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।